ଶେଷ ଦର୍ଶନ ସରିଛି, ଏବେ ଅନ୍ତିମ ସତ୍କାରର ବେଳ। ଏଥିପାଇଁ ପାର୍ଥିବ ଶରୀରକୁ ଶ୍ମଶାନର ଅନ୍ତିମ ସତ୍କାର ସ୍ଥଳକୁ ନିଆଯାଉଛି ଏବଂ ସେଠାରେ ଅନ୍ତିମ ସତ୍କାର ପାଇଁ ଯେଉଁ ପ୍ରକ୍ରିୟା ଥାଏ ତାହା ଆଗକୁ ବଢ଼ିବ। ସେନାର ଅଧିକାରୀମାନେ ସସମ୍ମାନେ ଅତି ଶ୍ରଦ୍ଧା ଏବଂ ଯତ୍ନର ସହ ପାର୍ଥିବ ଶରୀରକୁ ନେଇଯାଉଛନ୍ତି, କାରଣ ଇଏ ଶେଷ ସୁଯୋଗ। ନିଜ ହିରୋ, ନିଜ ରୋଲ୍ ମଡେଲଙ୍କୁ ସେମାନେ ଶେଷ ଦର୍ଶନ କରିଛନ୍ତି ଏବଂ ଶେଷ ଥର ନିଜ କାନ୍ଧ ଦେଇ ନେଉଛନ୍ତି, କାରଣ ଆଉ କିଛି ସମୟ ପରେ ହିଁ ପଞ୍ଚଭୂତରେ ବିଲୀନ ହୋଇଯିବେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ପତ୍ନୀ ମଧୁଲିକା ରାୱତଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଅନ୍ତିମ ସତ୍କାରରେ ମଧ୍ୟ ଉପସ୍ଥିତ ରହିଛନ୍ତି, ରହିବେ ମଧ୍ୟ। ପରିବାର ଲୋକ, ସମ୍ପର୍କୀୟ, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଝିଅ ମଧ୍ୟ ଉପସ୍ଥିତ ଅଛନ୍ତି। ପରିବାର ସମ୍ପର୍କୀୟ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ। ତା ଭିତରେ ମଧ୍ୟ ବାପାଙ୍କୁ ନେଇ ଗର୍ବ ଅନୁଭବ କରୁଥିବେ, କାରଣ ବାପା ହେଉଛନ୍ତି ଦେଶର ପ୍ରଥମ ସିଡିଏସ୍ ଜେନେରାଲ, ସିଡିଏସ୍ ଏବଂ ବେଶ ସୁଚାରୁ ରୂପେ ନିଜର କାର୍ଯ୍ୟ ତୁଲାଇଛନ୍ତି, ଅନେକ ଉଲ୍ଲେଖନୀୟ ପଦକ୍ଷେପ ମଧ୍ୟ ନେଇଛନ୍ତି। ତ ବାପାଙ୍କୁ ନେଇକି ବେଶ ଗର୍ବିତ ମଧ୍ୟ ଥିବେ। ମନ ଭିତରେ ଦୁଃଖ ଟିକିଏ ଥିବ ନିଶ୍ଚୟ, କିନ୍ତୁ ବାପାଙ୍କୁ ନେଇ ଗର୍ବିତ ଥିବେ ତାଙ୍କ ଝିଅ। ତ ଅନ୍ତିମ ସତ୍କାର ପାଇଁ ସମସ୍ତ ପ୍ରସ୍ତୁତି ଧୀରେ ଧୀରେ ଆଗକୁ ବଢ଼ୁଛି, ଯାହା ଆପଣ ଦେଖୁଛନ୍ତି। ଏବଂ ବୁଧବାର ଗୋଟେ ଏତେ ବଡ଼ ବିପତ୍ତି ଯେ ଅପେକ୍ଷା କରିଥିବ, କାଳ ଅପେକ୍ଷା କରିଥିବ, କେହି କେବେ ଭାବି ବି ନଥିବେ। ସିଡିଏସ୍ ବିପିନ ରାୱତଙ୍କ ସହ 14 ଜଣଙ୍କୁ ନେଇଯାଉଥିବା ବାୟୁସେନାର MI-17 V5 helicopter crash ହୋଇଥିଲା ତାମିଲନାଡୁର କୁନ୍ନୁର ନିକଟରେ ଏବଂ ଏହାପରେ ଯଦି କହିପାରିବା ତାହେଲେ 13 ଜଣ ଏଥିରେ ଶହୀଦ ହୋଇଛନ୍ତି ଏବଂ ଏବେ ବି ଜଣେ ସେନା ଅଧିକାରୀ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତା ଭିତରେ ଅନେକ ଶହୀଦଙ୍କର ଚିହ୍ନଟ ମଧ୍ୟ ହୋଇପାରିନାହିଁ। ଚିହ୍ନଟ ପ୍ରକ୍ରିୟା ସରିଲେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ଶେଷକୃତ୍ୟ କରାଯିବ। କିନ୍ତୁ ଆଜି ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ଅନ୍ତିମ ସତ୍କାର ପାଇଁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଆଗକୁ ବଢ଼ୁଛି, ଯାହା ଆପଣ ଦେଖୁଛନ୍ତି। ଅନେକ ଲୋକ ଉପସ୍ଥିତ ଅଛନ୍ତି, ଶେଷ ଦର୍ଶନ ପରେ ଶେଷ ବିଦାୟ ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ ଆଜି ଯେତେବେଳେ ବିରାଟ ଶୋଭାଯାତ୍ରାରେ ଅଣାଯାଇଥିଲା, ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ଲୋକ ଶେଷ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ ଘଣ୍ଟା ଘଣ୍ଟା ଧରି ଏବଂ ଶେଷ ଦର୍ଶନ କରିଥିଲେ, ପୁଷ୍ପବର୍ଷା ମଧ୍ୟ କରିଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପାର୍ଥିବ ଶରୀରକୁ ବା ଶୋଭାଯାତ୍ରା ଉପରକୁ, ତାଙ୍କ ଗାଡ଼ି ଉପରକୁ। ଏବଂ ଏବେ ତିନି ସେନାର ବରିଷ୍ଠ ଅଧିକାରୀ ଶେଷ ଦର୍ଶନ କରିଛନ୍ତି ଏବଂ ପାର୍ଥିବ ଶରୀରକୁ ଅତି ଶ୍ରଦ୍ଧା ଏବଂ ଯତ୍ନର ସହକାରେ ଶ୍ମଶାନରେ ଅନ୍ତିମ ସତ୍କାର ପାଇଁ ନେଇଯାଉଛନ୍ତି। ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ୁଛି, ଯାହା ଆପଣ ଦେଖୁଛନ୍ତି। ପରିବାର, ତାଙ୍କର ସମ୍ପର୍କୀୟ ଉପସ୍ଥିତ ଅଛନ୍ତି, ଝିଅ ମଧ୍ୟ ଉପସ୍ଥିତ ଅଛନ୍ତି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ତିନି ସେନା ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବାରେ ସଫଳ ହୋଇଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ପରବର୍ତ୍ତୀ ସିଡିଏସ୍ ଯିଏ ଦେଶର ହେବେ ତାଙ୍କଠାରୁ ମଧ୍ୟ ଦେଶ ଆଶା ରଖିବ ଯେ ଯାହା ସ୍ୱପ୍ନ ଦେଖିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ, ସେ ଅଧୁରା ସ୍ୱପ୍ନକୁ ପୂରଣ କରିବେ। ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହେଉ, ଏହା ତାଙ୍କର ଏକ ଲକ୍ଷ୍ୟ ଥିଲା, ସ୍ୱପ୍ନ ଥିଲା। ସେ ଲକ୍ଷ୍ୟ ପୂରଣ ହେଉ, ଦେଶବାସୀ ଏ ଆଶା ରଖିବେ ପରବର୍ତ୍ତୀ ସିଡିଏସ୍ଙ୍କ ଠାରୁ। ଶେଷ ସମ୍ମାନ, ଏ ଭାବବିହ୍ୱଳ ଦୃଶ୍ୟ ଆପଣ ଦେଖୁଛନ୍ତି। ତିନି ସେନା ପକ୍ଷରୁ ଶେଷ ସମ୍ମାନ, ଶେଷ ସାଲ୍ୟୁଟ୍ ଜଣାଯାଉଛି। ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇ ସାରିଛି କିଛି ସମୟ ପୂର୍ବରୁ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଯଦି ଜେନେରାଲ ବିପିନ ରାୱତଙ୍କ କରିୟର କଥା ଦେଖିବା ତାହେଲେ 4 ଦଶକରୁ ଅଧିକ ସମୟ ଧରି ଭାରତୀୟ ସେନାରେ ନିୟୋଜିତ ହୋଇଥିଲେ ଏବଂ
जहां उनके पार्थिव अग्नि को समर्पित किया जाना है।
ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଥିଲେ। ଡିସେମ୍ବର 17 2017ରେ ଭାରତୀୟ ସ୍ଥଳସେନାର ସର୍ବୋଚ୍ଚ ପଦବୀ ଅର୍ଥାତ୍ ସ୍ଥଳସେନା ମୁଖ୍ୟ ଭାବେ ନିଯୁକ୍ତି ପାଇଥିଲେ ଏବଂ ତାଙ୍କ କାର୍ଯ୍ୟକାଳରେ ଖାସ କରି ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞମାନେ ଆଲୋଚନା ମଧ୍ୟ କରୁଛନ୍ତି, ଯେଉଁଭଳି ଭାବରେ 2015ରେ ଉଗ୍ରବାଦୀଙ୍କ ଆକ୍ରମଣରେ 18 ଭାରତୀୟ ଯବାନ ନିହତ ହୋଇଥିଲେ।
हिंदू धर्म के प्रमुख संस्कारों में शामिल है अंत्येष्टि क्रिया, यानी अंतिम संस्कार।
ଏହାପରେ ଭାରତୀୟ ସୈନ୍ୟ ମିଆଁମାର ଭିତରେ ପଶି ଅପରେସନ କରିଥିଲେ ଆଉ ଏ ଅପରେସନର ନେତୃତ୍ୱ ଜେନେରାଲ ବିପିନ ରାୱତ ହିଁ ନେଇଥିଲେ ଏବଂ ଚୀନକୁ ମୁହଁତୋଡ଼ ଜବାବ ଦେବା କଥା ହେଉ ବା ସର୍ଜିକାଲ ଷ୍ଟ୍ରାଇକ୍ରେ ମଧ୍ୟ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯାଏ। ତ ଆଜି ଯେତେବେଳେ ଦେଶ ଏତେ ବଡ଼ ଯୋଦ୍ଧା ଏବଂ ବୀରଙ୍କୁ ଶେଷ ବିଦାୟ ଜଣାଉଛି, ଏହିଭଳି ଭାବବିହ୍ୱଳ ପରିବେଶ ହିଁ ଦେଖିବାକୁ ମିଳୁଛି। ପୁରା ଦିଲ୍ଲୀ କଥା ଯଦି ଦେଖିବା, ଆଜି ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ଲୋକ ଛିଡ଼ା ହୋଇଥିଲେ, ଶେଷ ସମ୍ମାନ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ନିଜର ହିରୋଙ୍କୁ, ରୋଲ୍ ମଡେଲଙ୍କୁ।